ତାଳଚେର ସ୍ଥିତ ଗୋଡ଼ିବନ୍ଧ ପଞ୍ଚାୟତ ସଭାଗୃହଠାରେ ତାଳଚେର ଓ ଅନୁଗୁଳ ସାମ୍ବାଦିକ ସଂଘ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ଆଇନକୁ ସୁଦୃଢ଼ କରିବା ମୁଖ୍ୟ ଆଲୋଚନାର ବିଷୟ ଥିଲା। ସାମ୍ବାଦିକମାନଙ୍କୁ କିପରି ସବୁ କ୍ଷେତ୍ରରେ ଉଚିତ ମର୍ଯ୍ୟାଦା ମିଳିବ, ତା ସହ ସାମ୍ବାଦିକମାନଙ୍କ ହକ୍ ପାଇଁ ଏକ ସ୍ୱତନ୍ତ୍ର ଆଇନ ଗଠନ କରାଯିବା ଉଚିତ ବୋଲି ମୁଖ୍ୟ ବକ୍ତାମାନେ ଦାବି ଉପସ୍ଥାପନା କରିଥିଲେ। ସାମ୍ବାଦିକମାନଙ୍କ ଭବିଷ୍ୟତ ସୁଦୃଢ଼ କରିବା ନିମନ୍ତେ ଏକ ସାମ୍ବାଦିକ ଭବିଷ୍ୟତ ସୁରକ୍ଷା ଭତ୍ତାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଆଲୋଚନା ହୋଇଥିଲା। ଏହି ବୈଠକରେ କେନ୍ଦ୍ରାପଡ଼ାଠାରେ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମହିଳା ପୋଲିସ କନେଷ୍ଟବଳ ଦ୍ୱାରା ମାଡ଼ ମାରିବା ଘଟଣାକୁ ମଧ୍ୟ ତୀବ୍ର ନିନ୍ଦା କରାଯାଇଥିଲା। କରୋନାର ସମସ୍ତ ନିୟମ ଓ କଟକଣା ମାନି ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ କରୋନାର ପ୍ରାଦୁର୍ଭାବ କମିଲେ ଅନୁଗୁଳ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ଏକ ବିଶାଳ ସାମ୍ବାଦିକ ସମାଗମ କରାଯିବା ନେଇ ସାମ୍ବାଦିକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶ୍ରୀ ଦ୍ୱାରିକା ପ୍ରସାଦ ନନ୍ଦ, ସମ୍ପାଦକ ଶ୍ରୀ ମନୋରଞ୍ଜନ ପାଣି, ସାଧାରଣ ସମ୍ପାଦକ ହିମାଂଶୁ ଗଡ଼ନାୟକ, ତାଳଚେର ମିଡିଆ ସଭାପତି ବଜରଙ୍ଗ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ବସନ୍ତ ନାୟକ, ବିମ୍ବାଧର ମହାପାତ୍ର, ପ୍ରଦୀପ ମହାରଣା, ପ୍ରଦ୍ୟୁମ୍ନ ଜେନା, ବିଜୟ ବେହେରା, ଜ୍ୟୋତିରଞ୍ଜନ ଧର, ସନ୍ତୋଷ ପରିଡ଼ା ପ୍ରଭୃତି ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।